ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ଯେଉଁ ନିଷ୍ପତ୍ତି ପରିବର୍ତ୍ତନ ହେବାର ଥିଲା, ଯେଉଁ ନିଷ୍ପତ୍ତି କାର୍ଯ୍ୟକାରୀ ହେବାର ଥିଲା, ତାହା ଆଜିଠାରୁ କାର୍ଯ୍ୟକାରୀ ହୋଇଛି। ଅର୍ଥାତ୍ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନ୍ୟାୟ ସଂହିତାର ପ୍ରତ୍ୟେକଟି ଦିଗକୁ ତର୍ଜମା କରାଯାଇଥିଲା, ତାକୁ ଦେଖାଯାଇଥିଲା ଏବଂ ତାହା କାର୍ଯ୍ୟକାରୀ ହେବାର ଯେଉଁ ନିର୍ଦ୍ଧାରିତ ବ୍ୟବସ୍ଥା ହେଇଥିଲା, ବର୍ତ୍ତମାନ ଆଜିଠାରୁ ତିନିଟି ବ୍ୟବସ୍ଥାରେ ପରିବର୍ତ୍ତନ ହେଉଛି। ଆମେ ଯଦି ଦେଖିବା, ଇତିହାସ ହେଇଯାଇଛି କହିପାରିବା। IPC, Indian Penal Code, CrPC, Criminal Procedure କୋଡ୍ର ବ୍ୟବସ୍ଥା, କୋଡ୍ ଯେଉଁ ବ୍ୟବସ୍ଥା ଥିଲା, ଏଥିସହିତ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ, ତିନୋଟିରେ ପରିବର୍ତ୍ତନ ହେଇଛି। ଆ ବଦଳରେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ କାର୍ଯ୍ୟକାରୀ ହେଇଛି। ତେଣୁ ଏ ପରିବର୍ତ୍ତନ, ଏ ଯେଉଁ କାର୍ଯ୍ୟାନ୍ୱୟନ ହେଇଛି, ଏ ଦିଗ ଭିତରେ ଅନେକ କିଛି ପରିବର୍ତ୍ତନ ହେଇଛି, ନୂଆ ଆକ୍ଟ ଯୋଡ଼ି ହେଇଛି, ବ୍ୟବସ୍ଥାରେ କିଛି କୋହଳ ହେଇଛି, କିଛି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏସବୁକୁ ଯଦି ଆମେ ସାମଗ୍ରିକ ଭାବେ ଦେଖିବା, ତାହେଲେ ଏଇଟା ଆଇନ କାନୁନ ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ କେତେ ଦୂର ପ୍ରଭାବୀ ହେଇପାରିବ, ଏ ଦିଗକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ପ୍ରାଥମିକ ଭାବେ ଆମେ ଯଦି ଦେଖିବା, ଗୋଟେ ବ୍ୟବସ୍ଥା ବା ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ଏ ଗୋଟେ ସାମଗ୍ରିକ ସଂକେତ ହେଇପାରେ, କିନ୍ତୁ କଥା ହେଉଛି ଏ ପରିବର୍ତ୍ତନଟି କେତେ ପ୍ରଭାବୀ ହେବ? ଆଜିଠାରୁ ଯେଉଁ ବ୍ୟବସ୍ଥାରେ ପରିବର୍ତ୍ତନ ହେଉଛି, ଯେଉଁ ଢାଞ୍ଚାଗତ ପରିବର୍ତ୍ତନ ଆସୁଛି, ଏଇଟା କେତେ ପ୍ରଭାବୀ ହେଇପାରିବ ବୋଲି ଆପଣ ଆଶାବାଦୀ ଜଣେ ଆଇନଜୀବୀ ହିସାବରେ?
ଶୁଣନ୍ତୁ, ଯେତେବେଳେ ଡିସେମ୍ବର ମାସରେ ପାର୍ଲାମେଣ୍ଟରେ ଯେତେବେଳେ ଆଇନ ଗୃହୀତ ହେଲା, ସେତେବେଳେ ମଧ୍ୟ ଏଇଟା ଭଏସ୍ ଭୋଟରେ ହେଇଥିଲା। ବିଭିନ୍ନ ସମୟରେ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି, ଯାହାର ଚେୟାରମ୍ୟାନ୍ ଥିଲେ ଚିଦାମ୍ବରମ, ସେ ବି ଡିସେଣ୍ଟ ନୋଟ୍ ଦେଇଥିଲେ। କମିଟିର ଯେଉଁମାନେ ଅଛନ୍ତି ସେମାନେ ବି ଡିସେଣ୍ଟ ନୋଟ୍ ଦେଇଥିଲେ। ସେମାନେ ଚାହୁଁଥିଲେ ଯେ ଆଉ କିଛି ଦିନ ପରେ ଏ ଆଇନଟାକୁ ଲାଗୁ କରିପାରିବା ପାଇଁ।
ଲାଗୁ କରାଯାଉ।
ଆପଣଙ୍କର ଏଭଳି ଯେଉଁ ପରିସ୍ଥିତି ବର୍ତ୍ତମାନ ହେଇଛି, ଏ ପରିସ୍ଥିତିରେ ଆପଣଙ୍କର 24ଟା ସେକ୍ସନକୁ ପୁରାପୁରି ୱେଭ୍ ଆଉଟ୍ କରିକିରି 22ଟା ସେକ୍ସନକୁ ନୂଆ ଆସିକିରି ଇନକ୍ଲୁଡ଼ କରାଯାଇଛି।
କରିଦିଆଯାଇଛି।
ଏବଂ ଏ ଯେଉଁ ଆଇନ ତିନିଟି ପରିବର୍ତ୍ତନ ହେଲା, ତା ସହିତ ଆପଣଙ୍କର ପୋଲିସ ଆଇନ ଏବଂ ପ୍ରିଜନ୍ସ ଆକ୍ଟ ହେଉଛି ବ୍ରିଟିଶ ଅମଳର। ସେ ଆଇନକୁ ପରିବର୍ତ୍ତନ କରିବା ପାଇଁ 2012 ମସିହା ଠାରୁ ଚେଷ୍ଟା ଚାଲିଛି ଏବଂ କେନ୍ଦ୍ର ସରକାରଙ୍କର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଏ ଆଇନ ପରିବର୍ତ୍ତନ ପାର୍ଲାମେଣ୍ଟରେ ହେଲା ପରେ, ଆଇନ ଦସ୍ତଖତ ହେଲା ପରେ ଗୋଟେ ଘୋଷଣା କରିଛନ୍ତି। ସିଏ ବି କହୁଛନ୍ତି ଖୁବ୍ ଶୀଘ୍ର ପୋଲିସ ଆଇନ ଏବଂ ପ୍ରିଜନ୍ସ ଆକ୍ଟକୁ ଏଇ ଆଇନ ସାଙ୍ଗରେ ସମକକ୍ଷ କରିବା ପାଇଁ ପରିବର୍ତ୍ତନ କରାଯିବ। ଏ ଆଇନରେ ଆପଣ ଦେଖନ୍ତୁ ବିଭିନ୍ନ ଦଫାର ପରିବର୍ତ୍ତନ କରାଯାଇଛି। ଆପଣଙ୍କର 304କୁ ନେଇକରି ପରିବର୍ତ୍ତନ, 307, ଯେଉଁଗୁଡ଼ାକ ପ୍ରତ୍ୟେକ ଦିନ ଲୋକଙ୍କର ଦରକାର ହୁଏ। ଏଫଆଇଆର୍, ଆପଣ ଏଫଆଇଆର୍ କରିବାକୁ ଗଲାବେଳେ ବି ସେ ଦଫାର ବର୍ତ୍ତମାନ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଯେଉଁମାନେ ଆଇନକୁ ଉପଯୋଗ କରୁଛନ୍ତି, ଯେଉଁମାନେ ଡେଲି ଏ ବ୍ୟବସାୟ ସହିତ ସମ୍ପୃକ୍ତ ଅଛନ୍ତି ଏବଂ ପୋଲିସ ଯିଏ ଆଇନ ଶୃଙ୍ଖଳା ରକ୍ଷା କରୁଛି, ତା ପାଖରେ ବି ଏ ସମ୍ପର୍କରେ ପର୍ଯ୍ୟାପ୍ତ ପରିମାଣରେ ଟ୍ରେନିଂର ଆବଶ୍ୟକତା ଅଛି ଏବଂ ସେମାନଙ୍କୁ ଜାଣିବା ଦରକାର ଯେ କିଭଳି ଭାବରେ ଆଇନର ପରିଧିଟା ପରିବର୍ତ୍ତନ ହେଇଛି। ଏବଂ ଆଇନର ଯଦି ବ୍ୟବସ୍ଥା ଠିକଣା ଭାବରେ ସେମାନେ ଜାଣିପାରିବେ ନାହିଁ, ତାହେଲେ ଆଇନଟା ଲାଗୁ କରିବା ପାଇଁ କଷ୍ଟକର ବ୍ୟାପାର ହେବ। ଏଇ ଯେଉଁ ବର୍ତ୍ତମାନ ଯେଉଁ ଆପଣଙ୍କର ଆସୁଛି ବିଭିନ୍ନ କଥା ଯେ ଆଇନ ଭିତରେ କିଛି ଯୁଗାନ୍ତକାରୀ ପଦକ୍ଷେପ ବି ନେଇଛନ୍ତି କେନ୍ଦ୍ର ସରକାର, ଚେଷ୍ଟା କରିଛନ୍ତି ସଜାର ପରିମାଣ ବଢ଼ାଇବା ପାଇଁକି, ଇଲେକ୍ଟ୍ରୋନିକ୍ ଏଭିଡେନ୍ସକୁ ଏଭିଡେନ୍ସ ଭାବରେ ଗ୍ରହଣ କରିବା ପାଇଁକି, ଏବଂ ଆପଣଙ୍କର ଯେଉଁ ଜୋରିମାନା ରାଶି କଥା କୁହନ୍ତୁ, ଚାର୍ଜ ସିଟ୍ ଫାଇଲର ଟାଇମ୍ ଟେକିଂ, ଏସବୁ ଯେଉଁ କଥା, ଆପଣଙ୍କର ମହିଳା ନିର୍ଯାତନା କଥା, ବହୁତ କ୍ଷେତ୍ରରେ ଚେଷ୍ଟା କରାଯାଇଛି।
ରହିଛି କି ନାହିଁ?
ଯେତେବେଳେ ନୂଆ ଆଇନ ଆସିଛି, ନିଶ୍ଚିତ ରୂପେ ନ୍ୟାୟପାଳିକା ଏବଂ ବ୍ୟବସ୍ଥା, ସର୍ବୋପରି ପୋଲିସ ବ୍ୟବସ୍ଥା, ସିଭିଲ ସୋସାଇଟି ସମସ୍ତ ଏବଂ ନାଗରିକ ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି ଯେ 1860 ମସିହାର ଆଇନ ଉଚ୍ଛେଦ ପରେ ନୂଆ ଆଇନରେ କ'ଣ କ'ଣ ଧାରା ଆସିଲା ଏବଂ ଏ ସମ୍ପର୍କରେ ଆପଣଙ୍କର ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କେଉଁ ଆଇନରେ କ'ଣ ଧାରା ଥିଲା, କ'ଣ ପରିବର୍ତ୍ତନ ହେଲା ଏବଂ ନୂଆ ଧାରା ଅନୁସାରେ କ'ଣ ଲୋକଙ୍କର ନୂଆ ବ୍ୟବସ୍ଥା ହେବ, ନ୍ୟାୟିକ ବ୍ୟବସ୍ଥାରେ କ'ଣ ସଂସ୍କାର ହେବ, ସେ ସମ୍ପର୍କରେ ବି ଶ୍ୱେତପତ୍ର ପ୍ରକାଶ ପାଇବା ଦରକାର। ଏବଂ ସାଧାରଣ ଲୋକଟେ ବି ଜାଣିବା ଦରକାର ଏ ଆଇନ ଆସିବା ଦ୍ୱାରା ତାକୁ କେତେ ସେ ଆକର୍ଷିତ ହେଇପାରୁଛି କି ତା ଦ୍ୱାରା କ'ଣ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ତା ଦ୍ୱାରା କିଭଳି ସମ୍ଭବ ହେଇଯାଉଛି।
ମୋଟ ଉପରେ ଆମେ ଯଦି ଦେଖିବା, ପ୍ରକୃତ ଯେଉଁ କଥାଟି କହିଲେ, ସାଧାରଣ ଲୋକଟେ କେତେ ମାତ୍ରାରେ ଉପକୃତ ହେଉଛି ଆଇନର ଯେଉଁ, କାରଣ ସବୁବେଳେ ଏକଥା କୁହାଯାଏ ଯେ ଆଇନର ଯେଉଁ ପ୍ରକାର ମାନେ ଏମିତି ଏକ ଅଡ଼ୁଆ ସ୍ଥିତି ଅଛି, ଲୋକମାନେ ଟିକେ ଭୟଭୀତ ହୁଅନ୍ତି, ଟିକେ ଆତଙ୍କିତ ହେଇପଡ଼ନ୍ତି ଯେ ଆଇନର ସେ ଗଳା ବାଟକୁ ଆମେ ଚିହ୍ନିବା କଷ୍ଟକର, ଆମକୁ ପ୍ରପର ବା ଠିକ୍ସେ ଆମକୁ ଯଦି ଦିଶା ନିର୍ଦ୍ଦେଶ ନ ମିଳିଲା ତାହେଲେ ଆମେ ବହୁତ ଦ୍ୱନ୍ଦ୍ୱରେ ପଡ଼ିବା, ବହୁତ ଜଟିଳ ସ୍ଥିତିରେ ପଡ଼ିବା। ତେଣୁ ଏଇ କ୍ରମରେ ପ୍ରକୃତରେ ସାଧାରଣ ଲୋକଟିଏ ଆ ଦ୍ୱାରା କେତେ ଉପକୃତ ହେଇପାରିବ? ଆଇନ ଅଦାଲତର ଯେଉଁ ମାମଲା ବା ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ଯେଉଁ ଢାଞ୍ଚା ଅଛି, ତା ଦେହରେ ପ୍ରକୃତରେ ନୂଆ ବ୍ୟବସ୍ଥା ଭିତରେ କିଛି ପରିବର୍ତ୍ତନ ହେଇପାରିବ କି? ସାଧାରଣ ଲୋକଟେ ଅନ୍ତତଃ ଉଚିତ ନ୍ୟାୟ ପାଇବାର ସହଜ ବାଟଟିଏ ପାଇବ କି? ଏ କ୍ରମରେ ଯଦି ବୁଝିବା ତାହେଲେ ଭାରତୀୟ ନ୍ୟାୟ ସଂହିତା ଯେତେବେଳେ ଲାଗୁ ହେଇଛି ଆଜିଠାରୁ, ଆଜି କର୍ଣ୍ଣାଟକରେ ପ୍ରଥମ କେସ୍ ବା ପ୍ରଥମ ମାମଲା ଏଇ ସାରା ଦେଶର କଥା ଯଦି କହିବା, ଏଇ ବ୍ୟବସ୍ଥା ଭିତରେ ଯେଉଁଟାକି ରେଜିଷ୍ଟର୍ଡ ହେଇଛି ଏବଂ ତା ଉପରେ ଦଣ୍ଡବିଧାନ କ'ଣ ଆଗକୁ ହେବ। ଏଇ ଘଟଣାକୁ ଯଦି ଦେଖିବା, ଯେଉଁଟାକି ଜଣେ ମହିଳାଙ୍କୁ କର୍ଣ୍ଣାଟକରେ ତାଙ୍କ ହତ୍ୟା କରାଯାଇଛି, ଏ ପ୍ରକାର ଅଭିଯୋଗ ଆସିଛି ଏବଂ ଏ ଅଭିଯୋଗରେ ଜଣେ ପୋଲିସ କର୍ମଚାରୀଙ୍କ ନାଁ ମଧ୍ୟ ଉଠୁଛି। ତେଣୁ ଏ କଥାକୁ ଯଦି ଆମେ ବୁଝିବା, ଯେଉଁଟା ପୂର୍ବରୁ 302 ରହିଥିଲା ଆଇପିସିରେ ଆମେ ଯଦି ଦେଖିବା, ଏବଂ 302 କେସ୍ଟି ବର୍ତ୍ତମାନ 103 ବିଏନ୍ଏସ୍କୁ ଆସିଛି। 103 ବା ଭାରତୀୟ ନ୍ୟାୟ ସଂହିତାର 103 ଦଫାରେ এই ମାମଲା ରୁଜୁ ହେଇଛି। ତେଣୁ ଏଇ ବ୍ୟବସ୍ଥାରେ କେବଳ ଏଇଟା ଗୋଟିଏ ଧାରାର ପରିବର୍ତ୍ତନ, ନାଁର ପରିବର୍ତ୍ତନ, ନା ପ୍ରକୃତରେ ଆ ଭିତରେ କିଛି ବ୍ୟବସ୍ଥାର ପରିବର୍ତ୍ତନ ହେଇଛି ବା ଗୋଟେ ଢାଞ୍ଚାଗତ ସହଜ ବାଟଟେ, ଯେଉଁ କଥାକୁ ମୁଁ ଗୁରୁତ୍ୱ ଦେଇଛି, ତା ସାମ୍ନାକୁ ଆସିଛି? ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, 302 ଯେଉଁଟାକି ହତ୍ୟାଜନିତ ଆଇପିସିରେ ଯେଉଁ ମାମଲା ରୁଜୁ ହେଉଥିଲା, ତାହା ଭାରତୀୟ ନ୍ୟାୟ ସଂହିତାରେ 103 ଧାରାରେ ରୁଜୁ ହେବ, ଯାହାକି ପ୍ରଥମ କେସ୍ ଭାରତର କର୍ଣ୍ଣାଟକରେ ଘଟିଛି ଜଣେ ପୋଲିସ କର୍ମଚାରୀଙ୍କ ବିରୋଧରେ। ତେଣୁ ଏ କଥାକୁ ଯଦି ଦେଖିବା, ପ୍ରକୃତରେ ଗୋଟେ ସହଜ ବାଟ ବୋଲି ଆମେ କହିପାରିବା ନା ବହୁତ ମାତ୍ରାରେ ସେ ଜଟିଳତା ସମାଧାନ ହେଇଛି କହିପାରିବା, ନା ଯାହା ଥିଲା କେବଳ ସେଇଆ ଅଛି, ନା ପରିବର୍ତ୍ତନ ବୋଲି ଏଇଟା କହିବା?
ପ୍ରଥମତଃ ମୁଁ ଆପଣଙ୍କ ପ୍ରଶ୍ନର ଏଇ ଛୋଟିଆ ଉତ୍ତରଟି ଦେବି।
ଆଜ୍ଞା।
ଏଇ ଯେଉଁ ପ୍ରଥମ ମକଦ୍ଦମାଟି ହେଇଛି ଭାରତରେ, ମାନେ ଯାହା କୁହନ୍ତି ଓପନିଂ ବଲ୍, ସେ ଓପନିଂ ବଲ୍ଟି ଖାଲି ଢାଞ୍ଚାର ନାମ ପରିବର୍ତ୍ତନ ହେଇଛି।
ହଁ, ହୁଁ, ଆଜ୍ଞା, ଆଚ୍ଛା,
302ରେ କ'ଣ ଥିଲା ଏବଂ 103ରେ କ'ଣ ଅଛି ତାକୁ ନ ପଢ଼ିବା ପର୍ଯ୍ୟନ୍ତ କୌଣସି ଲୋକ କହିପାରିବ ନାହିଁ ଏଥିରେ ଭାରି ଭଲ ଥିଲା କି ଏଥିରେ ଭାରି ଭଲ ହେଇଛି।
ହୁଁ ହୁଁ, କହିବା ସମ୍ଭବ ନୁହେଁ। ଠିକ୍, ହୁଁ, ଆଚ୍ଛା,
ତାକୁ ବର୍ତ୍ତମାନ ପଢ଼ିକିରି, ଖାଲି ପଢ଼ିଲେ ତ ହେବନି, ତାକୁ ତର୍ଜମା କରିବାରେ ବି
ତର୍ଜମା କରିବାର ଅଛି। ଏକଦମ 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 ଠିକ୍।
ଆବଶ୍ୟକତା ଅଛି। ତା ନହେଲେ ମୋତେ ଯାହା ଲାଗୁଛି 302 ମକଦ୍ଦମାରେ ଆମେ ସବୁ ମକଦ୍ଦମା ତଦନ୍ତ କରୁଛୁ।
ହୁଁ
ମୋ ବନ୍ଧୁ ଶ୍ରୀଯୁକ୍ତ ନନ୍ଦ ଏଇଠି ଅଛନ୍ତି, ସିଏ କୋର୍ଟରେ ବି ମକଦ୍ଦମାର ବିଚାର ପ୍ରକ୍ରିୟାକୁ ଦେଖନ୍ତି, ଆମେ ତଦନ୍ତ ପ୍ରକ୍ରିୟାକୁ ଦେଖୁ, ଆଉ କିଏ ବିଚାର କରନ୍ତି ତାକୁ।
ହୁଁ ହୁଁ,
302ରେ ସେମିତି କିଛି ପରିବର୍ତ୍ତନ ହେବାର, ଢାଞ୍ଚାଗତ ପରିବର୍ତ୍ତନ ହୁଏତ ହେଉଛି, ତାର ଆତ୍ମିକ ପରିବର୍ତ୍ତନ କିଛି ହେବାର ଆବଶ୍ୟକତା ଆମେ ଉପଲବ୍ଧି ମୁଁ ଅନ୍ତତଃ କରେ ନା।
ଠିକ୍,
କିନ୍ତୁ ତାକୁ ଛାଡ଼ିକିରି ଆଉ କିଛି ଆଇନ ଅଛି ଯେଉଁ ଆଇନରେ ଢାଞ୍ଚାଗତ ପରିବର୍ତ୍ତନ ଏବଂ ଆତ୍ମିକ ପରିବର୍ତ୍ତନର ଆବଶ୍ୟକତା ଥିଲା, ତାକୁ କେତେ ଦୂର କରାଯାଇଛି ତାକୁ ଭଲ ଭାବରେ ବିଶ୍ଳେଷଣ କରିବାକୁ ପଡ଼ିବ।
ହୁଁ ହୁଁ ହୁଁ, ଆଚ୍ଛା,
ଗୋଟିଏ କଥା ଆପଣ ବି କହୁଥିଲେ, ସୁବ୍ରତ ବାବୁ ବି କହୁଥିଲେ, ମୁଁ ସେଇ କଥାରେ ଏକମତ।
ହୁଁ
ଆଇନଟି ଆସିଲା, ଖୁବ୍ ତରବରିଆ ଭାବରେ ଆସିଲା, ତରବରିଆ ଭାବରେ ଆସିକି ତାକୁ ତରବରିଆ ଭାବରେ ବି ଲାଗୁ କରାଗଲା।
ହୁଁ
ଆଇନଟା ପାସ୍ କରି ସାରିଲା ପରେ ବି ଯଦି ଅପେକ୍ଷା କରାଯାଇଥାନ୍ତା, ୟାର ବହୁଳ ପ୍ରଚାର ହେଇଥାନ୍ତା, ପୁଲିସ ଅଫିସରମାନଙ୍କୁ ଯଥେଷ୍ଟ ତାଲିମ ଦିଆଯାଇଥାନ୍ତା, ଖାଲି ପୁଲିସ ଅଫିସର ନୁହେଁ ଓକିଲମାନଙ୍କୁ ଯଥେଷ୍ଟ ତାଲିମ ଦିଆଯାଇଥାନ୍ତା, ମାଜିଷ୍ଟ୍ରେଟ୍ ମାନେ ସେ ହେଲେ ବି ଯିଏ ବିଚାର କରିବେ, ଖାଲି ବହି ପଢ଼ିଲେ ବି ଏ ମକଦ୍ଦମା ବିଚାର କରାଯାଇପାରେ ନା, ତା ଭିତରେ ପ୍ରବେଶ କରିବାକୁ ପଡ଼ିବ।
ହୁଁ, ଠିକ୍, ହୁଁ,
ମୁଁ ସେଇଥିପାଇଁ ଯେଉଁଟା କହୁଥିଲି ତାର ଆତ୍ମିକ ପରିବର୍ତ୍ତନ, ଆତ୍ମିକ କ'ଣ ଏକଥାରେ କ'ଣ କୁହାଯାଇଛି, ଆକ୍ଚୁଆଲି କ'ଣ କୁହାଯାଇଛି, ସେଇ କଥାଟା ଭଲ ଭାବରେ ବୁଝିବାକୁ ପଡ଼ିବ।
ଆଚ୍ଛା, ହୁଁ,
ଡିବେଟ୍ରେ କ'ଣ ହେଇଥାଏ, ତ ଡିବେଟ୍ ହେଇନି ପାର୍ଲାମେଣ୍ଟରେ, ଗୋଟେ ଆଇନ ଆସିଲା ଯେଉଁଟା ଡିବେଟ୍ ହେଇନି।
ଏକଦମ ଏକଦମ। ତାପରେ ତର୍ଜମା ହେଇନି, ରାଇଟ୍, ବାଚନିକ ଭୋଟରେ ଯାଇଛି।
ଡିବେଟ୍ ହେଲେ ବହୁତ କଥା ଜଣା ପଡ଼େ, ବହୁତ କଥା ସେଇଥିରେ ବି ପରିବର୍ତ୍ତନ ହେଇଯାଏ ବା ସଜେସନ୍ ଥାଏ, ଏଥିରେ ଡିବେଟ୍ ହେଇନି।
ହୁଁ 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 ହୁଁ
ତେଣୁ ଏକୁ ଲାଗୁ ତ କରାଯାଇଛି, ଆଉ ସେଥିରେ କିଛି କହିବାର ନାହିଁ, କିନ୍ତୁ ଏଥିପାଇଁ ଯଥେଷ୍ଟ ବ୍ୟବସ୍ଥା କରିବାକୁ ପଡ଼ିବ ତାଲିମର।
ହୁଁ, ଆଜ୍ଞା,
ସମସ୍ତେ ଜାଣିବା ଉଚିତ, ଏକୁ ପ୍ରଚାର ହେବା ଉଚିତ। ଯାହା ମୋର ବନ୍ଧୁ ଶ୍ରୀଯୁକ୍ତ ନନ୍ଦ କହୁଥିଲେ, ପୁଲିସ ଅଫିସର ମାନେ, ଓକିଲମାନେ, ବିଚାରପତିମାନେ, ସିଭିଲ ସୋସାଇଟି, ସାଧାରଣ ନାଗରିକ, ଏଙ୍କ ନିକଟରେ ଇଏ ବହୁଳ ଭାବରେ ପ୍ରଚାରିତ ହେବା ଉଚିତ।
ହୁଁ,
ପ୍ରଚାରିତ ନହେଲେ ପୁଣି ସେଇ ଭୁଲ ବୁଝାମଣା ରହିଯିବ।
ଆଜ୍ଞା, ନିଶ୍ଚିତ ଭାବେ। ଏବଂ ପ୍ରାଥମିକ ଭାବେ ଯେଉଁ କଥାଟି ଆପଣ କହିଲେ 102, କ୍ଷମା କରିବେ, 302 ଏବଂ 103 ଯେଉଁଟା ବିଏନ୍ଏସ୍ ଏବଂ ଆଇପିସିକୁ ଯଦି ଆମେ କମ୍ପାରିଜନ୍ କରିବା, ବହୁତ କିଛି ପ୍ରାଥମିକ ଭାବେ, କାରଣ ଆକୁ ବହୁତ ତର୍ଜମା କରିବାକୁ ପଡ଼ିବ। ପ୍ରାଥମିକ ଭାବେ ଯେଉଁ ଧାରଣା ଆସୁଛି ଯେ ପନିଶମେଣ୍ଟ ଫର୍ ମର୍ଡର ବା ହତ୍ୟା ପାଇଁ ଅପରାଧର ଯେଉଁ ହତ୍ୟାଜନିତ ଅପରାଧର ଯେଉଁ ଦଣ୍ଡବିଧାନ ରହିଛି ତାହା ହିଁ କାର୍ଯ୍ୟକାରୀ ହେବ। ଆ ଭିତରେ କିଛି ଢାଞ୍ଚାଗତ ପରିବର୍ତ୍ତନକୁ ଆମେ ଯଦି ଦେଖିବା, ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ ଯେଉଁଟାକି ପୂର୍ବରୁ ଗ୍ରହଣୀୟ ବହୁତ ମାତ୍ରାରେ ଟିକେ ଜଟିଳ ପ୍ରକ୍ରିୟା ଭିତରେ ରହିଥିଲା, ତାକୁ ବର୍ତ୍ତମାନ ଗ୍ରହଣଯୋଗ୍ୟ କରାଯାଇଛି ଏବଂ ଏଭିଡେନ୍ସ ଆକ୍ଟରେ ସେଇଟା ଯିବ ବା ସାକ୍ଷ୍ୟ ଅଧିନିୟମ ଯେଉଁଟା ରହିଛି ଭାରତୀୟ ନ୍ୟାୟ ସଂହିତାର, ତେଣୁ ସେଇ ଆଧାରରେ ଯିବ। କିନ୍ତୁ ବିଶେଷ କରିକି ଯେଉଁ ଧାରାରେ ପରିବର୍ତ୍ତନ ବା ଯେଉଁ ଢାଞ୍ଚାଗତ ପରିବର୍ତ୍ତନ ଅଛି, ଅନେକ ଜାଗାରେ ଦେଖାଯାଇଛି କିଛି ମହିଳାମାନଙ୍କ ବିରୋଧରେ ଯେଉଁ ଅପରାଧ ହେଉଥିଲା ବା ମହିଳାମାନଙ୍କ ପାଇଁ ଯେଉଁଟା ଅପରାଧ ଶ୍ରେଣୀରେ ଯାଉଥିଲା ତାକୁ ଟିକେ ଆହୁରି କଡ଼ାକଡ଼ି କରାଯାଇଛି, ତା ଭିତରେ ଗୋଟେ ପରିବର୍ତ୍ତନର ଧାରା ମଧ୍ୟ ଆମେ ଦେଖୁଛୁ। ତେଣୁ ଏ ପରିବର୍ତ୍ତନ ସାମଗ୍ରିକ ଭାବେ ସମୟ ଲାଗିବ ତାକୁ ବୁଝିବା, ଢାଞ୍ଚାଗତ ଭାବେ ତାକୁ ଗୋଟେ ତର୍ଜମା କରିକି ତାର କ'ଣ ଲୁପ୍ ହୋଲ୍ସ ରହିଛି ବା କୌଣସି ଜାଗାରେ ଯଦି ଗ୍ୟାପ୍ ରହିଯାଉଛି ତାକୁ କିଭଳି ସଂଶୋଧନ କରାଯିବ, କିନ୍ତୁ ପ୍ରକୃତରେ ତାହା କେମିତି ସମ୍ଭବପର ହୋଇପାରିବ? କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବିଧି ବ୍ୟବସ୍ଥା ଭିତରେ ଆସିଛି ତାକୁ ତ ଅନ୍ତତଃ ଲାଗୁ କରିବାକୁ ପଡ଼ିବ। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ପ୍ରକୃତରେ ଯେଉଁ କଥାଟି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ କହିଲେ ଯେ ଅନ୍ତତଃ ତର୍ଜମା କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ହଠାତ୍ ଗୋଟେ ଜିନିଷକୁ ଆମେ କମ୍ପେୟାର କରିବା ସହଜ ନୁହେଁ, କମ୍ପେୟାର ହେଇଯାଇପାରେ, କିନ୍ତୁ କଥା ହେଉଛି ସାମଗ୍ରିକ ଭାବେ ଗୋଟେ ତୁଳନା ନ ହୋଇପାରେ, କିନ୍ତୁ ଗୋଟେ ବ୍ୟବସ୍ଥା ଭିତରେ ଯେଉଁ ଢାଞ୍ଚାଗତ ପରିବର୍ତ୍ତନ ଆସିଛି ତା ବହୁତ ମାତ୍ରାରେ ସମସ୍ତଙ୍କ ପାଇଁ ଉପଯୋଗୀ ହେଇପାରିବ, ଏ ବିଶ୍ୱାସ ଆମେ ତିଆରି କରିପାରିବା କି ଅନ୍ତତଃ ପ୍ରାଥମିକ ଭାବେ?
ଶୁଣନ୍ତୁ, ଆଇନ ବର୍ତ୍ତମାନ ହେଇଯାଇଛି, ପାର୍ଲାମେଣ୍ଟରେ ଆଇନ ଗ୍ରହଣୀୟ ହେଇଛି ଏବଂ ନୋଟିଫିକେସନ୍ ହେଇଥିଲା ଜୁଲାଇ 1 ତାରିଖରୁ କାର୍ଯ୍ୟକାରୀ ହେବ ବୋଲି।
ଆଜ୍ଞା।
ଆମେ ଗୋଟେ ଏଭଳି ଦେଶରେ ରହୁଛୁ, ଯେତେବେଳେ ଆଇନ ହେଉଛି ସେତେବେଳେ ଲୋକମାନଙ୍କ ମତାମତ ନିଆଯାଏ ନାହିଁ। ଆପଣଙ୍କର ଦେଖନ୍ତୁ, ଯେଉଁ କଥା ହୋମ୍ ମିନିଷ୍ଟ୍ରି କହୁଛି ଯେ ବିଭିନ୍ନ ସ୍ତରରେ ଆମେ ତର୍ଜମା କରୁଛୁ ପୋଲିସ ଆଇନ ପରିବର୍ତ୍ତନ କରିବା ପାଇଁ, ପୋଲିସ କମିଶନ ବିଭିନ୍ନ ଷ୍ଟେଟ୍ରେ ହେଇଛି, ସେଣ୍ଟ୍ରାଲ ଲେଭେଲରେ ହେଇଛି, ଆଉ ତାଙ୍କର ସବୁ ବିଭିନ୍ନ ଆସିଛି ମତାମତ କ'ଣ ପରିବର୍ତ୍ତନ କରାଯିବ ବୋଲି। ଆଇନ ହେଇଯାଇଛି, ଆଇନ କାର୍ଯ୍ୟକାରୀ ହେବ। ଆଇନ କାର୍ଯ୍ୟକାରୀ ହେଲା ଭିତରେ ଯେଉଁ କଥା ପ୍ରାଥମିକ ଭାବରେ ମୁଁ କହୁଥିଲି, ସାଧାରଣ ଲୋକଟିଏ, ପୋଲିସ ଅଫିସରଟିଏ, ଆଉ ଯେଉଁମାନେ ଆଇନକୁ ଡେଲି କାର୍ଯ୍ୟକାରୀ କରନ୍ତି, ସିଭିଲ ସୋସାଇଟି କୁହନ୍ତୁ, ଆପଣଙ୍କର ଓକିଲମାନେ କୁହନ୍ତୁ ଏବଂ ଯେଉଁମାନେ ମାନବାଧିକାର କର୍ମୀ, ସମସ୍ତଙ୍କ ପାଇଁକି ଏବେ ଗୋଟେ ପୁରାପୁରି ଶିକ୍ଷା କରିବାର ବେଳ ଆସିଛି। କାରଣ ବିଭିନ୍ନ ଧାରାର ଯେଉଁ ପରିବର୍ତ୍ତନ ହେଲା ଏବଂ ନୂଆ ଧାରା ଯେଉଁ ଲାଗୁ କରାଗଲା ଏବଂ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ଏଇଠି ଗୋଟେ କଥା ଦେଖନ୍ତୁ, ଯେଉଁ କଥା ଆପଣ ସ୍କ୍ରିନ୍ରେ ଦେଖାଉଛନ୍ତି, ଜିରୋ ଏଫଆଇଆର୍। ଜିରୋ ଏଫଆଇଆର୍ କଥାକୁ ସୁପ୍ରିମକୋର୍ଟ ବିଭିନ୍ନ ସମୟରେ ଡାଇରେକ୍ସନ୍ ଦେଇଛି, ଷ୍ଟେଟ୍ର ପୋଲିସ ଯିଏ ଚିଫ୍ ସିଏ ବି ଡାଇରେକ୍ସନ୍ ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରାଯାଉନଥିଲା। ଆସିଛି, ଭଲ କଥା, ନିଶ୍ଚିତ ରୂପେ ଲୋକମାନେ ସାହାଯ୍ୟ ପାଇବେ, ସୁବିଧା ଉପଯୋଗ ହେବ। ଆଉ ଗୋଟେ କଥା, ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ଯେଉଁ କଥା ଆସିଯାଉଛି ଆପଣଙ୍କର ଏଭିଡେନ୍ସ ଆକ୍ଟ ଭିତରେ, ବିଭିନ୍ନ ହାଇକୋର୍ଟରେ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ଏଭିଡେନ୍ସକୁ ବଜି ତଥ୍ୟ ଭାବରେ ଗ୍ରହଣ କରାଯାଉଛି ସର୍କୁଲାର ଅନୁସାରେ। ଧର ଆପଣଙ୍କର SMS ଦେଇଛନ୍ତି, କାହା ସହିତ ହ୍ୱାଟ୍ସଆପ୍ ଚାଟ୍ କରିଛନ୍ତି, ସେଗୁଡ଼ାକ ମଧ୍ୟ ବିଚାର ପରିସରଭୁକ୍ତ କରାଯାଉଥିଲା। କାରଣ ଯେହେତୁ ଆପଣଙ୍କର ନୂଆ ଆଧୁନିକ ପ୍ରଯୁକ୍ତିବିଦ୍ୟାର ଉନ୍ନତି ହେଇଛି, ସେଥିପାଇଁ ସେଇଟା ବି ଗୋଟେ ପ୍ରକାର ଏଭିଡେନ୍ସ, ଯେଉଁଟାକି ଆଇନରେ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି। ଆପଣ କହୁଥିଲେ କର୍ଣ୍ଣାଟକ କଥା, ମୁଁ ବି କହୁଛି ଆଜି ଦିଲ୍ଲୀରେ ଗୋଟେ କେସ୍ ହେଇଛି, ପ୍ରଥମ କେସ୍ ଯେଉଁଥିରେ କି ଆପଣଙ୍କର ଇଏ କରିବା କଥା, ରାସ୍ତା ଅବରୋଧ ପାଇଁ ଗୋଟେ କେସ୍ ହେଇଛି ଯେଉଁଟା ପୋଲିସ କରିଛି। ଏଗୁଡ଼ାକ ଯେତେବେଳେ ସବୁ ଆସୁଛି ସେତେବେଳେ ଦେଖିବାକୁ ପଡ଼ିବ ଯେ ପୂର୍ବ ଆଇନ ତୁଳନାରେ ଏ ଆଇନରେ ଦଣ୍ଡବିଧାନଟା ସୁବିଧା ହେଉଛି ନା ନାହିଁ, ଏବଂ ଦଣ୍ଡବିଧାନର କଥା ଯେଉଁ ଉଠୁଛି, ଏବଂ ଯଦି ଏ ଆଇନ ଆସିଲା ପରେ ଦଣ୍ଡବିଧାନର ହାର ବଢ଼ିବ ନାହିଁ, ତାହେଲେ ଲୋକମାନେ ଭାବିବେ ଯେ ପୁରୁଣା ଆଇନ ଆଉ ନୂଆ ଆଇନ ଭିତରେ କିଛି ଫରକ ନାହିଁ। ସେଥିପାଇଁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ସମସ୍ତଙ୍କୁ, ସବୁ ଶ୍ରେଣୀର ଲୋକଙ୍କୁ ଏ ସମ୍ପର୍କରେ ଜାଣିବାର ବ୍ୟବସ୍ଥା କରିବା ଦରକାର, ବ୍ୟାପକ ବ୍ୟବସ୍ଥା କରିବା ଦରକାର। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ପ୍ରକଳ୍ପ କଥା, ବିଭିନ୍ନ ଯୋଜନା କଥା ଯେଉଁଭଳି ଭାବରେ ଲୋକଙ୍କୁ ଜଣାଉଛନ୍ତି, ଏ ଆଇନର ପରିବର୍ତ୍ତନ ପରେ ଯେଉଁମାନେ ମହିଳା ବିରୋଧୀ ହିଂସାରେ ସଜାର ପରିମାଣ ଯେଉଁ ବଢ଼ିଛି, ଇଲେକ୍ଟ୍ରୋନିକ୍ ତଥ୍ୟକୁ ଯେଉଁଭଳି ଭାବରେ ସଂଲଗ୍ନ କରାଯାଇଛି, ସମସ୍ତ ବ୍ୟବସ୍ଥାକୁ ଲୋକମାନେ ଜାଣିବା ଦରକାର ଏବଂ ଲୋକମାନେ ଜାଣିଲେ ଲୋକମାନଙ୍କ ଭିତରେ ଗୋଟେ ଚେତନା ଜାଗ୍ରତ ହେବ। ଆଇନଟା ସବୁବେଳେ ଲୋକଙ୍କ ସୁବିଧା ପାଇଁ ହେବା ଦରକାର ଏବଂ ଆବଶ୍ୟକତା ବି ଅଛି।
ହବା ଦରକାର।
ଲୋକମାନେ ଯଦି ଆଇନର ଧାରା ସହିତ ପରିଚିତ ହେଇପାରିବେ ନାହିଁ, ତାହେଲେ ଆଇନଟା ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ସେ କଥା ଭାରତର ପ୍ରଧାନ ବିଚାରପତିଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ସମୟରେ ହାଇକୋର୍ଟର ଯେଉଁମାନେ ପୂର୍ବତନ ବିଚାରପତି, ସେମାନେ ଏକଥା କହୁଛନ୍ତି, କିନ୍ତୁ ସେଇଟା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। କିଛି ଲୋକଙ୍କ ପାଖରେ ଆଇନର ବ୍ୟବସ୍ଥାଟା ରହିଯାଉଛି। ଆପଣ ଗୋଟେ ପୋଲିସ ଷ୍ଟେସନକୁ ଗଲେ, ପୋଲିସ ଷ୍ଟେସନକୁ ଏଫଆଇଆର୍ ଦେଲେ, ଏଫଆଇଆର୍ ଦେଲା ପରେ ପୋଲିସ ଆପଣଙ୍କୁ ଯେଉଁ ଫର୍ମାଟରେ ଦେବ ଏଫଆଇଆର୍ କପି, ଏପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ସେଇଟା ହେଇପାରୁନି। ଆପଣଙ୍କର ଯେଉଁମାନେ ବି ବୁଦ୍ଧିଜୀବୀ, ଯେଉଁମାନେ ବି ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନେ ବି ସାମ୍ବାଦିକ ଏବଂ ଯେଉଁମାନେ ଏ କ୍ଷେତ୍ର ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ଏଫଆଇଆର୍ କପି ବି ପ୍ରାଥମିକ ଅବସ୍ଥାରେ ପୋଲିସ ଠାରୁ ପାଇପାରୁନାହାନ୍ତି। କାରଣଟା କ'ଣ ହେଉଛି, ସେମାନେ ଜାଣିନାହାନ୍ତି ଏଫଆଇଆର୍ଟା କିଭଳି ଭାବରେ ପୋଲିସ ତାଙ୍କୁ ଦେବ। ଏବେ ଗୋଟେ ଘଟଣାରେ ମୁଁ ଦେଖିଲି ଯେ ଆପଣଙ୍କର ପୋଲିସ ଷ୍ଟେସନରେ ସାମ୍ବାଦିକଙ୍କ ଗୋଟେ ଘଟଣାରେ ଏଫଆଇଆର୍ କପି ଗୋଟେ ଦିନ ପରେ ଦିଆଗଲା ଏବଂ କପିଟାକୁ ଖାଲି ତାଙ୍କୁ ରିସିଭ୍ କରି ଦେଇଦେଲେ, କହିଦେଲେ ଏଇଟା ଏଫଆଇଆର୍ ହେଇଗଲା ବୋଲି।
ଦିଆଗଲା।
କାରଣ ଯଦି ପ୍ରାଥମିକ ଭାବରେ ଲୋକଟି ଜାଣିପାରିବ ନାହିଁ ଏଫଆଇଆର୍ରେ କ'ଣ ସେକ୍ସନ୍ ଲାଗିଲା ଏବଂ କେଉଁ ସେକ୍ସନ୍ ନେଇକରି ଇନଭେଷ୍ଟିଗେସନ୍,
ନ୍ୟାୟର ବ୍ୟବସ୍ଥା ଅନ୍ତତଃ ସେ ଯେଉଁ ସହଯୋଗ ବା ସହାୟତା ନେବା କଥା ନେବା ମଧ୍ୟ କଷ୍ଟକର ହେଇପଡ଼ିବ।
ନା, କଷ୍ଟକର ହେଇଯିବ। ଏବଂ ସେ ଲୋକଟି ଧର ଆପଣଙ୍କର ଏଫଆଇଆର୍ ଗୋଟେ ଧାରାରେ ଲେଖିଛି, ସେ ପୋଲିସ ଏଫଆଇଆର୍ କଲାବେଳକୁ ଧାରାରେ କରୁଛି।
ଆଉ ଗୋଟିଏ ଧାରାରେ
ପୁଣି ପୋଲିସର ଯେତେବେଳେ ଆପଣ ଦେଖୁଛନ୍ତି, ମୁଁ ଦେଖିଛି କେତେଟା କେସ୍ରେ 2000 ମସିହାର କେସ୍ରେ 4 ବର୍ଷ ପରେ ମହିଳା ଥାନା ଦେଉଛି ଏଫଆଇଆର୍, ପୁଣି 2ଟା 3ଟା ସେକ୍ସନକୁ ସେଥିରୁ କାଟି ଦେଉଛି। ଆପଣଙ୍କର ଦେଖନ୍ତୁ, ପ୍ରାରମ୍ଭିକ ଭାବରେ ଯେଉଁ ଲୋକଟି ଯାଇଛି ଥାନାକୁ, ସେ ଲୋକଟି ନ୍ୟାୟ ପାଇବାକୁ ଯାଇଛି। ସେ ଯେତେବେଳେ ଯାଇକରି ଆପଣଙ୍କ ପାଖରେ କହିଲା, ଅଭିଯୋଗ କଲା, ଆପଣ ସେ ଅନୁସାରେ ଅଭିଯୋଗକୁ ତର୍ଜମା କରିକିରି ଏଫଆଇଆର୍ କଲେ, ହାଇକୋର୍ଟକୁ କେସ୍ ଗଲା, ସବୁ ବ୍ୟବସ୍ଥା ତର୍ଜମା ହେଲା। 4 ବର୍ଷ ପରେ as per the direction of the ACP and no new investigation ଆମେ ସେ ସେକ୍ସନ ଗୁଡ଼ିକ ଓମିଟ୍ କରିଦେଲେ, ଯେଉଁଥିରେ କି ନ୍ୟାୟ ଯେଉଁ ମହିଳାଟି ପାଇବାକୁ ଯାଉଛି, ଯେଉଁ ଲୋକଟି ସାଧାରଣ ଲୋକଟି ନ୍ୟାୟ ପାଇବାକୁ ଯାଉଛି, ଆମର ଗୋଟେ ଟାଇମ୍ ଫ୍ରେମ୍ ଅଛି, ଟାଇମ୍ ଫ୍ରେମ୍ ଭିତରେ କୁହାଯାଇଛି
ପ୍ରକ୍ରିୟା ବିଳମ୍ବିତ ହେଉଛି ଏବଂ ସିଏ ବ୍ୟବସ୍ଥା ଠାରୁ ଗୋଟେ ପ୍ରକାର କହିଯାଇପାରିବ ଜଟିଳ ସ୍ଥିତିକୁ ଆସିଯାଉଛି, ଜାଣିବା ସହଜ ହେଇପାରୁନି।
ପୁରା ଜଟିଳ। ସେ ଲୋକଟି ନ୍ୟାୟ ପାଇପାରୁନି, ସେ ଲୋକଟି ବିଭିନ୍ନ ଦ୍ୱାରକୁ ଦୌଡ଼ିବାକୁ ପଡୁଛି, ଥାନାକୁ ଯାଉଛି, ହାଇକୋର୍ଟକୁ ଯାଉଛି। ଯଦି ଯିଏ ନ୍ୟାୟ ପ୍ରଦାନ କରିବେ, ଯିଏ ଏଫଆଇଆର୍ କରିବେ, ସେ ଯଦି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଏଫଆଇଆର୍ର ଚାର୍ଜସିଟ୍ କରିବେ ନାହିଁ, ଡେରି କରିବେ, ଏଫଆଇଆର୍ର ପରିବର୍ତ୍ତନ କରିବେ, ତାହେଲେ ସାଧାରଣ ଲୋକଙ୍କୁ ଆପଣ ଯେତେ ଆଇନ ପରିବର୍ତ୍ତନ କରନ୍ତୁ, ଯାହା କରନ୍ତୁ, ଉପଯୋଗ ହେଇପାରିବ ନାହିଁ।
ତାର କିଛି ଆ ଭିତରେ ଗୋଟିଏ କଥା ଯୋଉ କଥା ସହିତ ସୁବ୍ରତ ନନ୍ଦ କହିଲେ, ପ୍ରକୃତରେ ଜିରୋ ଏଫଆଇଆର ବ୍ୟବସ୍ଥା କରାଯାଉଛି। ଜିରୋ ଏଫଆଇଆର କହିଲେ ଏ ଟର୍ମଟିକୁ ଆମେ କେମିତି ବୁଝିବା, କୋଉଭଳି ଭାବେ ଆମେ ଏ ପ୍ରକାର ଦିଗକୁ ସଂଜ୍ଞାନକୁ ନେବାର ଆବଶ୍ୟକତା ରହିଛି? କାରଣ କଥା ହେଉଛି, ଅନେକ ସମୟରେ ଆପଣମାନେ ଯେତେବେଳେ ଥାନାକୁ ଯାଆନ୍ତି ଗୋଟିଏ ଅଭିଯୋଗ କରିବାକୁ, ନିର୍ଦ୍ଦିଷ୍ଟ ଗୋଟେ ଥାନାରେ ପହଞ୍ଚିଲେ ଥାନାରୁ ଆପଣଙ୍କୁ ଉତ୍ତର ଆସିବ ଯେ ଆପଣ କେଉଁ ଜାଗାରେ ଘଟଣା ଘଟିଛି, ଆପଣ ଟିକେ ବ୍ରିଫିଂ ଦେଲେ ଯେ ନିର୍ଦ୍ଦିଷ୍ଟ ଜାଗାରେ ଘଟଣାଟି ଘଟିଛି, ତାପରେ ଉତ୍ତର ଆସିଥିବ ଯେ ଏଇ ଅଞ୍ଚଳଟି ଆମ ଥାନା ପରିସର ଭିତରେ ଯାଉନି, ଆପଣଙ୍କୁ ଆଉ ଗୋଟିଏ ଥାନା ବା ଆଉ ଗୋଟିଏ ଜୁଡ଼ିକ୍ସନ୍ ଆଧାରକୁ ଯିବାକୁ ପଡ଼ିବ। ତେଣୁ ଇଏ ଗୋଟେ ସମୟ ଲାଗିଯାଏ ଯେ ଆପଣ ଗୋଟିଏ ଥାନାରୁ ଆଉ ଗୋଟିଏ ଥାନା, ଆଉ ଗୋଟିଏ ଥାନାରୁ ଆଉ ଗୋଟିଏ ଥାନା ଏମିତି ଯିବାକୁ ପଡ଼ିଥାଏ। ତା ଭିତରେ ଯେଉଁଠି ଘଟଣା ଘଟିଥାଏ, ଯେଉଁଠି ଦୁର୍ଘଟଣା ବା ସେମିତି କିଛି ଆଧାର ଥାଏ, ଅନେକ ମାତ୍ରାରେ ଶଙ୍କା ଉଠେ ଯେ ହୁଏତ ପ୍ରମାଣ ନଷ୍ଟ ହୋଇଯାଇପାରେ, ହୁଏତ କିଛି ଘଟଣା ଭିନ୍ନ ଦିଗ ନେଇଯାଇପାରେ। ତେଣୁ ଜିରୋ ଏଫଆଇଆର୍ର ଯେଉଁ ଲାଭ ରହିଛି ଏବଂ ଜିରୋ ଏଫଆଇଆର୍ ଏକ୍ଜାକ୍ଟ ରିଲେଟ୍ କେଉଁଠି କରୁଛି ଆଉ ତା ମାନେ ମଧ୍ୟ ଆମେ କେମିତି ବୁଝିବାକୁ ପଡ଼ିବ। ସେ ତ ସୂର୍ଯ୍ୟମଣି ତ୍ରିପାଠୀ, ଆମେ ତ ଏଫଆଇଆର୍ କଥା ବୁଝୁଥିଲୁ, କିନ୍ତୁ ଜିରୋ ଏଫଆଇଆର୍ ପ୍ରକୃତରେ କ'ଣ?
ଜିରୋ ଏଫଆଇଆର୍ ବୋଲି ଆଜିକାଲି ଯେଉଁଟା କୁହାଯାଉଛି, ସେଟା ଆଗରୁ ବି ଥିଲା। ଆପଣ ତାକୁ ଯେପରି ଭାବରେ ତର୍ଜମା କଲେ, ସେଇଟା ଟିକେ ମୁଁ ଯେମିତି କହୁଛି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ।
ଆଉ ଟିକେ ସରଳ କରିଦିଅନ୍ତୁ,
ଯେତେ ଯଦି ଧରନ୍ତୁ ଭୁବନେଶ୍ୱର ସିଟିରେ ଜଣେ ଭଦ୍ର ବ୍ୟକ୍ତି, ତାଙ୍କର କିଛି ଅସୁବିଧା ହେଇଛି, ସିଏ ଆସିଲେ ଖଣ୍ଡଗିରି ଥାନାରେ ଏତଲା ଦେବାକୁ। ସେଇଟା ପ୍ରକୃତରେ ଖଣ୍ଡଗିରିରେ ଭରତପୁରରେ ପଡ଼ୁଛି ସେ ଅଞ୍ଚଳଟା, କେସ୍ଟା। ସେ କହୁଛନ୍ତି ଆପଣ ଏଇଠି ଏତଲା ନ ଦେଇକରି ଆପଣ ଭରତପୁର ଚାଲିଯାଆନ୍ତୁ।
ଖଣ୍ଡଗିରିରୁ ଭରତପୁର ଏତେ ଦୂର ନୁହେଁ ଏବଂ ଆଗରୁ ସେ ଭରତପୁର ବି ଖଣ୍ଡଗିରି ଥାନା ଭିତରେ ଥିଲା। ସେତେବେଳେ ବି ଲୋକମାନେ ସେମିତି ଯିବା ଆସିବା କରୁଥିଲେ। ସେ ଅଞ୍ଚଳରେ ଯେଉଁଟା ଏତଲା ହେଉଥିଲା, ସେମାନେ ଆସୁଥିଲେ ଖଣ୍ଡଗିରି ଥାନାକୁ ଏତଲା ଦେବାକୁ।
ଠିକ।
ଏହିପରି ସବୁ ଯେଉଁଠି ପରିସ୍ଥିତି ହେଉଛି, ତଥା ଭୁବନେଶ୍ୱର ସହର ଭିତରେ କି କଟକ ସହର ଭିତରେ ଯଦି କେଉଁଠି କେସ୍ ପତ୍ର ହେଉଛି, ତାର ଜୁରିଡିକ୍ସନର ସମସ୍ୟା ଅଛି, ତାକୁ ସେଇଠି ପୁଲିସ ଅଫିସର ମାନେ କହୁଛନ୍ତି ଏ ଥାନା ନୁହେଁ, ଆର ଥାନାକୁ ଯା, ସେତେ ତୋର ସୁବିଧା ହେବ।
କନଫ୍ୟୁଜନ ଆସୁଛି ଆଜ୍ଞା।
କିନ୍ତୁ ଯେଉଁଟା ଜିରୋ ଏଫଆଇଆର୍ କଥା କୁହାଯାଇଛି, ସେଟା ଆଗରୁ ବି ସେମିତି ଥିଲା।
ଜିରୋ ଏଫଆଇଆର ଯେତେବେଳେ ହେବ।
ଧରି ନିଆଯାଉ କ'ଣ ହାଇଦ୍ରାବାଦରେ ଗୋଟିଏ ଲୋକ ଗୋଟିଏ ଆସିଥିଲା, ସେଠି ଗୋଟିଏ ଘଟଣା ଘଟିଲା।
ଆଜ୍ଞା।
ସେ ଲୋକଟି ଇଆଡ଼କୁ ଚାଲି ଆସିଛି, ଭୁବନେଶ୍ୱରକୁ ଚାଲି ଆସିଛି। ତାପରେ ସେ ଜାଣୁଛି ଯେ ହାଇଦ୍ରାବାଦରେ ମୋ ଘରେ ଯାହା ବି ଗୋଟେ କ୍ରାଇମ୍ ହେଇଛି, ସେ ଚାହୁଁଛି ଗୋଟେ ଏତଲା ଦେବାକୁ, କାରଣ ସେ ସେଠିକି ଯାଇପାରୁନି। ସେଇ ଏଇଠି ଯଦି କ୍ୟାପିଟାଲ ଥାନାରେ ଏତଲା ଦେବ, ଏତଲା ଦେଲେ ତାକୁ କ୍ୟାପିଟାଲ ଥାନାର ଇନ୍ସପେକ୍ଟର ଇନଚାର୍ଜ ନାସ୍ତି କରିପାରିବ ନାହିଁ।
ଓକେ।
ଆଗରୁ ବି ସେଇଆ ହେଉଥିଲା, ଆମେ ବି କରୁଥିଲୁ।
କିନ୍ତୁ ଅନେକ ମାତ୍ରା ଏଟା ମାନେ ରିଏଲିଟିରେ ଦେଖିବାକୁ ମିଳୁନଥିଲା ସାର୍।
ନା, ରିଏଲିଟିରେ ହେଉଥିଲା, ମୁଁ କହୁଛି ଆମେ ବି କରୁଥିଲୁ।
ଆଜ୍ଞା।
ଆମେ କ'ଣ କରୁଥିଲୁ ନା, ଏଇଠି କେସ୍ଟି ରେଜିଷ୍ଟ୍ରି କରୁଥିଲୁ, ତାର ଯେଉଁ ଅଂଶଟିକ ଏଇଠି ତଦନ୍ତ କରାଯିବ ସେତିକି କରୁଥିଲୁ ଏବଂ ସେ ତାକୁ ଆମେ ଟ୍ରାନ୍ସଫର କରିଦେଉଥିଲୁ ସେ ଥାନାକୁ on the point of jurisdiction.
କରୁଥିଲୁ, ବାକିଟା ଫରୱାର୍ଡ କରୁଥିଲେ। ରାଇଟ୍, ଠିକ ଠିକ ଠିକ।
ଯେଉଁଟା ଆପଣ କହୁଛନ୍ତି, ଯେଉଁଠି ହେଇପାରୁନଥିଲା ବା କରୁନଥିଲେ କେହି ପୁଲିସ ଅଫିସର, ତାଙ୍କୁ ବାଧ୍ୟ କରିବା ଲାଗି କୁହାଯାଇଛି ଯେ ଆପଣ ଜିରୋ ଏଫଆଇଆର୍, ଦିଲ୍ଲୀରେ ବି ଯଦି କିଛି ଇନସିଡେଣ୍ଟ ହେଇଥାଏ, ତାକୁ ଆପଣ ଏଇଠି ଯଦି କିଏ ରିପୋର୍ଟ କରେ, ତାକୁ କରିବାକୁ ବାଧ୍ୟ।
ଓକେ।
ଏଥିରେ ସୁବିଧା ହେବ କି ଅସୁବିଧା ହେବ, ଆପଣ ନିଜେ ବିବେଚନା କରନ୍ତୁ। ଗୋଟିଏ କ୍ରାଇମ୍ ହେଲେ ଦିଲ୍ଲୀରେ, ଭୁବନେଶ୍ୱରରେ ଯଦି କ୍ୟାପିଟାଲ ଥାନାରେ ସେ କେସ୍ଟି ରେଜିଷ୍ଟ୍ରି ହେବ, ତାହେଲେ ସେ ତଦନ୍ତ କରିବାକୁ ହେଲେ ତାକୁ ଟ୍ରାନ୍ସଫର ନ କରିକିରି ଭୁବନେଶ୍ୱର ଥାନାର ଗୋଟିଏ ଅଫିସର ତାକୁ ଦିଲ୍ଲୀ ଯିବାକୁ ପଡ଼ିବ ସେଠି।
ଏକଦମ।
ଏବଂ ଖାଲି ସେତିକି ଦିଲ୍ଲୀ ନୁହେଁ, ସେଠି ତା ବାଟରେ ବି ଆଉ ଯେଉଁଠି କ'ଣ ତାର ବ୍ରାଞ୍ଚ ଥିବ, ରିଲେଟେଡ଼ ଥିବ, ସିଏ ବି ତାକୁ ବି କରିବାକୁ ପଡ଼ିବ।
କିନ୍ତୁ ରିଲେଟ୍ କରୁଥିବ।
ତେଣୁ ସେଥିରେ ସମସ୍ୟା ସୃଷ୍ଟି ହୁଏ। ଲୋକଙ୍କର ସମସ୍ୟାକୁ ହାଲକା କରିବା ଲାଗି, ସରଳ କରିବା ଲାଗି ଜିରୋ ଏଫଆଇଆର୍ର ସୃଷ୍ଟି କରାଯାଇଛି।
ଆଚ୍ଛା।
ଯଦି ସେ ଜିରୋ ଏଫଆଇଆର୍ କଲେ କିଛି ସମସ୍ୟା ସୃଷ୍ଟି ନ ହେଉଛି, ତାକୁ କରିବାରେ କିଛି ଅସୁବିଧା ନାହିଁ।
ହଁ ହଁ। ଓକେ।
ଆଗରୁ ବି ହେଉଥିଲା।
କିନ୍ତୁ ସାର୍, ବାସ୍ତବିକତା ହେଉଛି ଏଇଆ, ଯେଉଁ ଦର୍ଶକମାନେ ମୋତେ ଦେଖୁଥିବେ ବା ଶୁଣୁଥିବେ, ଅନ୍ତତଃ ସେମାନେ ବହୁତ ମାତ୍ରାରେ ନିଜକୁ ବୁଝାଉଥିବେ ଯେ ପ୍ରକୃତରେ କହୁଥିବେ ଯେ ଜିରୋ ଏଫଆଇଆର୍ ଯେଉଁଟା ଆପଣ କହୁଛନ୍ତି, ଆଗରୁ ଏଇଟା ଲାଗୁଥିଲା ବା କାର୍ଯ୍ୟକାରୀ ଥିଲା, ଏଠି ବହୁତ ମାତ୍ରାରେ କାର୍ଯ୍ୟକାରୀ ହେଉଥିଲା। କେତେ ଦୂର କାର୍ଯ୍ୟକାରୀ ହେଉଥିଲା, ବାସ୍ତବିକତା ପ୍ରକୃତରେ କ'ଣ, ଆମେ ଯିଏ ଅଙ୍ଗେ ନିଭେଇଛେ ସେ କଥା ହିଁ କହିପାରିବା। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, କଥା ହେଉଛି ସୂର୍ଯ୍ୟମଣି ତ୍ରିପାଠୀ ଯେଉଁ କଥା କହୁଛନ୍ତି, ଜିରୋ ଏଫଆଇଆର୍ ପ୍ରକୃତରେ ବାସ୍ତବିକତା ଥିଲା, ମାନେ ଭୁବନେଶ୍ୱର ସିଟି ଭିତରେ ଆମେ କହିପାରିବା ଯଦି ଏଇଠି ଗୋଟିଏ ଅଞ୍ଚଳ ଟିକେ ଜୁରିଡିକ୍ସନର କନଫ୍ୟୁଜନ ଆସେ ହେଉନଥିଲା।
ନାଇଁ, ଭୁବନେଶ୍ୱର ସିଟି ଭିତରେ ହେଉନଥିଲା ନା।
ଓକେ। କିନ୍ତୁ ବର୍ତ୍ତମାନ ଏ ଜିରୋ ଏଫଆଇଆର୍ର କାର୍ଯ୍ୟକାରିତାକୁ ଯଦି ଦେଖିବା, କାର୍ଯ୍ୟାନ୍ୱୟନକୁ ଯଦି ଦେଖିବା, କେତେ ସହଜ ହେବ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ?
ଶୁଣନ୍ତୁ, ପୋଲିସ ପୂର୍ବତନ ପୋଲିସ ଡିଜି ସର୍କୁଲାର କଲେ ଜିରୋ ଏଫଆଇଆର୍ କଥା ଏବଂ ଜିରୋ ଏଫଆଇଆର୍କୁ କାର୍ଯ୍ୟକାରୀ କରିବାକୁ ହୋମ୍ ଡିପାର୍ଟମେଣ୍ଟ ବି ସର୍କୁଲାର କଲା। କିନ୍ତୁ ଆପଣ ଦେଖିବେ ଏଫଆଇଆର୍ ତ ରୁଜୁ ହେଉନି, ଜିରୋ ଏଫଆଇଆର୍ କଥା ଆସୁଛି କାହିଁକି?
ଏ ଜିରୋ ଏଫଆଇଆର୍ କଥା ଉଠୁଛି।
ଆପଣ କୋର୍ଟ ଥାନାକୁ ଯାଆନ୍ତୁ, ମୁଁ ଦେଖୁଛି ବିଭିନ୍ନ ଭାବରେ ଥାନାରେ ଏଫଆଇଆର୍ କରୁନାହାନ୍ତି, ସେମାନେ ଜାଣି ଶୁଣିକିରି ଏଫଆଇଆର୍ କରୁନାହାନ୍ତି।
ଆଚ୍ଛା।
ଏବଂ ବିଭିନ୍ନ ସମସ୍ୟା କିଛି ନାହିଁ, ଜାଣି ଶୁଣିକିରି 1cc କରିବାକୁ କାହିଁକି ଲୋକ ଯାଇ କୋର୍ଟକୁ ଯିବ?
ଇଏ ତ ଭିନ୍ନ ସମସ୍ୟା। ନାଇଁ, ସିଏ ଭିନ୍ନ। ଏଇ ଯୋଉ ଶୁଣନ୍ତୁ ନା, ଗୋଟିଏ ଛୋଟିଆ କଥା ମୋର ଟିକେ ଶୁଣନ୍ତୁ।
ଆପଣ ଶୁଣନ୍ତୁ ସୂର୍ଯ୍ୟମଣି ବାବୁ, ଦୟା କରିକିରି ଆପଣ ସବୁବେଳେ ଯୋଉଟା ଲୋକମାନଙ୍କ କଥା,
ମୁଁ ଏକଦମ ମୁଁ ଆପଣଙ୍କ ସହିତ ଏକମତ, କିନ୍ତୁ ସେଇଟା ଯୋଉ ନୂଆ ଆଇନ ହେଲା, ସେଥିରେ କିଛି ତାର ସମାଧାନ ନାହିଁ। ପୁଲିସ ଅଫିସର ମାନେ ଏତଲା କରୁନାହାନ୍ତି, ସିଏ ଅନ୍ୟ ଗୋଟିଏ ସମସ୍ୟା। ଏତଲା କୌଣସି ଏତଲାକୁ କୌଣସି ପୁଲିସ ଅଫିସର
ଆପଣ ଯୋଉ କଥା
କିନ୍ତୁ ସାର୍,
ଆଭଏଡ କରିପାରିବେ ନାହିଁ।
କହୁଛନ୍ତି ଯେ ଜିରୋ ଏଫଆଇଆର୍ ହେଉଛି ବୋଲି, ଜିରୋ ଏଫଆଇଆର୍ କୋଉଠି ହେଉଛି?
କିନ୍ତୁ ସାର୍, ଏତଲା ନ କରିବାର ଆଳ ଅନ୍ତତଃ
ହଁ, ହଉଛି। ମୁଁ ଆଜ୍ଞା ଚାକିରି କଲାବେଳେ ଯୋଉ ଥାନାରେ ଚାକିରି କରିଛି ଆମେ କରୁ, ହୁଏ ନା ଏ କଥା ନୁହେଁ
ସାର୍, ଏତଲା ସାର୍, ଆପଣ ତ ସହମତ ହେଉଛନ୍ତି ଭୁବନେଶ୍ୱର ପରିସର ଭିତରେ ଆମେ ଅନ୍ତତଃ ହଁ
ନା, ହୁଏ ନା। ଭୁବନେଶ୍ୱର ପରିସରରେ ମୁଁ ଯେଉଁ ଗୋଟେ ଉଦାହରଣ ଦେଇକିରି କହିଲି, ଯଦି ଆପଣ ଭରତପୁର ଥାନାର ଗୋଟିଏ ଲୋକ ଆସିକିରି ଖଣ୍ଡଗିରି ଥାନାରେ ଏତଲା କରେ, ସେ ତ କହିବ ଯା ତୁ ଭରତପୁର ଥାନାକୁ।
ହଁ। ନାଇଁ ସାର୍, ଏଠି କନଫ୍ୟୁଜନ ହେଉଛି। ଆପଣ ଯଦି ପରିସୀମାକୁ ଦେଖିବେ ବା ଜୁଡ଼ିସନକୁ ଦେଖିବେ, ରାସ୍ତା ସେପଟେ ବି ଘଟିଗଲେ, ଖଣ୍ଡଗିରି ଥାନାର ରାସ୍ତା ସେପଟେ ଯଦି ଘଟଣା ଘଟୁଛି, ତାହେଲେ ଆପଣଙ୍କୁ ଭରତପୁର ଯିବାକୁ ପଡ଼ିବ।
ଆଜ୍ଞା ଜାଣନ୍ତି ଆଜ୍ଞା, ସାଧାରଣ
ସେଇଟା ସାଧାରଣ ଲୋକ ତ ଜାଣନ୍ତି ନାହିଁ। ସାଧାରଣ ଲୋକ ଜାଣିଲେ ପାଖରେ sir
ନା ନା ନା,
ଲୋକ ଜାଣନ୍ତି, ନ ଜାଣିଲେ ଜାଣି ସେଇଟା ଜାଣିବେ।
sir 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 exactly sir, ଠିକ, ଆପଣ ଠିକ କଥାଟି କହୁଛନ୍ତି, ନ ଜାଣିଥିଲେ ଜାଣିବେ।
ହଁ,
କିନ୍ତୁ ସେ କନଫ୍ୟୁଜନ ଯେତେବେଳେ ଏମିତି ଜାଗାକୁ ପହଞ୍ଚିଯାଏ, ଲୋକଟି ଖାଲି ଥାନାରୁ ଥାନା ଦୌଡ଼ିବା ଛଡ଼ା ତା ଛଡ଼ା ଅନ୍ୟ ଉପାୟ କିଛି ନଥାଏ ସାର୍।
ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି, ଗୋଟେ ଛୋଟିଆ କଥା କହି ଶୁଣନ୍ତୁ।
1981 82 ମସିହାରେ ମୁଁ କ୍ୟାପିଟାଲ ଥାନାରେ ଇନ୍ସପେକ୍ଟର ଥିଲି।
ଆଜ୍ଞା।
ସେତେବେଳେ ଆଜ୍ଞା କ୍ୟାପିଟାଲ ଥାନା ଆଉ ଶହୀଦନଗର ଥାନା ଯୋଡ଼ିଏ ଥାନା ଥିଲା।
ଆଉ କିଛି ନଥିଲା।
ସୁବ୍ରତ ନନ୍ଦ ବି ଜାଣନ୍ତି, ମୁଁ ଜାଣେ, ଆପଣ ହୁଏତ ଜାଣିଥିବେ କି ନା ନ ଜାଣିଥିବେ ମୁଁ କହିପାରିବିନି।
ମୁଁ ବହୁତ ଛୋଟ ଥିଲି, ମୁଁ ବହୁତ ଛୋଟ ଥିଲି ଏକଦମ।
କିନ୍ତୁ ତାପରେ ଭୁବନେଶ୍ୱରରେ ଏତେ ଥାନା ହେଇଗଲେଣି ଯେ ବହୁତ ପୁଲିସ ଅଫିସର ବି ଜାଣିପାରୁନାହାନ୍ତି ଏଇଟା କେଉଁ ଥାନା ଏରିଆ।
ମୁଁ ସାର୍ ଏକ୍ଜାକ୍ଟଲି ସେଇଥିପାଇଁ ବର୍ତ୍ତମାନର ପ୍ରାକ୍ଟିକାଲ ସ୍ଥିତି ଆପଣଙ୍କୁ କହୁଛି ସାର୍।
ତେଣୁ ସେଇ ମୁଁ ନାଇଁ, ଟିକେ ଆପଣ ଟିକେ ଶୁଣନ୍ତୁ। ଗୋଟିଏ ସୁବିଧା କଥାଟା ହେଉଛି, ଯଦି ଆପଣ ସବୁ କେସ୍ ଗୁଡ଼ିକ ଗୋଟିଏ ଥାନାକୁ ଯିବେ, ଧରନ୍ତୁ କ୍ୟାପିଟାଲ ଥାନାକୁ ଗଲେ, ସେ ଏତଲା କରିବ ନା ମକଦ୍ଦମା ତଦନ୍ତ କରିବ ନା ଲ ଆଣ୍ଡ ଅର୍ଡ଼ର କରିବ ନା ତାର ଅନ୍ୟ କଥା କରିବ?
ହଁ ହଁ ସାର୍, ମୁଁ ଗୋଟିଏ ଆପଣଙ୍କୁ ପ୍ରାକ୍ଟିକାଲ ସିଚୁଏସନ କହୁଛି, ମୁଁ ଦେଖିଥିବା ଘଟଣା ବାବଦରେ ଆପଣଙ୍କୁ କହୁଛି।
ହଁ, କୁହନ୍ତୁ।
ଖଣ୍ଡଗିରି ଥାନାର ଏପଟେ ଯଦି ଆପଣ ଜାତୀୟ ରାଜପଥର ଏପଟେ କିଛି ଘଟଣା ଘଟୁଛି, ସେ ଲୋକଟିର ଧାରଣା ହେବ ଯେ ଏଇଠି ଘଟଣା ଘଟିଛି, ମୁଁ ଖଣ୍ଡଗିରି ଥାନାକୁ ଗଲେ ମୋତେ ନ୍ୟାୟ ମିଳିଯିବ।
ନିଶ୍ଚୟ
କିନ୍ତୁ ଖଣ୍ଡଗିରି ଥାନାକୁ ସେ ପହଞ୍ଚୁ ପହଞ୍ଚୁ ତାକୁ ଉତ୍ତର ମିଳିବ ଆପଣଙ୍କୁ ଭରତପୁର ଥାନାକୁ ଯିବାକୁ ପଡ଼ିବ, ଏଇଟା ଆମ ପରିସର ଭିତରେ ଆସୁନାହିଁ।
ଭରତପୁର ଯିବାକୁ ପଡ଼ିବ, ଆମର ନୁହେଁ। ହଁ,
ଏବଂ ସେ ଲୋକଟି ଯଦି ସେଠି ଯାଇ ପହଞ୍ଚୁଛି, ଏ ଘଟଣାରେ ଦୃଶ୍ୟପଟ ବଦଳି ଯାଇପାରେ। ଏବଂ ଯେତେବେଳେ ଭରତପୁର ଥାନାରେ ଯାଇ ପହଞ୍ଚୁଛି, ସିଏ କହୁଥିବେ କୋଉ ଜାଗାରେ ଘଟିଛି, ରାସ୍ତା ଏପଟେ ନା ରାସ୍ତା ସେପଟେ, ଏଇ ଗୋଟେ କନଫ୍ୟୁଜନ ଭିତରେ ସେ ଲୋକଟି ଖାଲି ଏ ଥାନାରୁ ସେ ଥାନାକୁ ଦୌଡ଼ିବ।
ଏକଦମ ମୁଁ ଆପଣଙ୍କ ସହିତ ଏକମତ।
ଓକେ, କିନ୍ତୁ ଅନ୍ତତଃ ଆର ତ ଅନ୍ତତଃ ସୁଫଳ ମିଳିବ ଲୋକଙ୍କୁ, ସେ ଯୋଉଠି ବି ଚାହିଁବେ ଗୋଟେ ଅଭିଯୋଗ
ନିଶ୍ଚିତ।
ଖାଲି କେସ୍ଟି ଇନଭେଷ୍ଟିଗେସନ ହବ, ଫଳଟି ମିଳିବନି।
ଦେଇପାରିବେ। ସେଇଟାକୁ ମୁଁ କହୁଛି, ସେ ଜିରୋ ଇନଭେଷ୍ଟିଗେସନ କେବଳ ଗୋଟେ, ସାର୍ ମୁଁ ଏକ୍ଜାକ୍ଟଲି ସେଇ କଥା କହୁଛି, ସେ ଜିରୋ ଇନଭେଷ୍ଟିଗେସନ ବା ଜିରୋ ଏଫଆଇଆର ର ବ୍ୟବସ୍ଥାକୁ ଆମେ ଯଦି ଦେଖିବା, କ୍ଷମା କରିବେ, ଜିରୋ ଏଫଆଇଆର ର କଥା ଏଇଟା ଗୋଟେ ଖାଲି କୋର୍ଟ ଅନ୍ କୋର୍ଟ ଗୋଟେ ନାଁ ହେଇକି ନ ଯାଉ, ତାର କାର୍ଯ୍ୟକାରିତା ମଧ୍ୟ ହେବା ଦରକାର।
ଖାଲି ରେଜିଷ୍ଟ୍ରେସନ ହବ, ଖାଲି ରେଜିଷ୍ଟ୍ରେସନ ହବ, ଆଉ କିଛି ମିଳିବନି।
ସେ ତ ସୁବ୍ରତ ନନ୍ଦ, ଲାଷ୍ଟ ରିଆକ୍ସନ ପ୍ଲିଜ।
ଶୁଣନ୍ତୁ, ଆପଣ ଓଡ଼ିଶାରେ ବିଗତ ଦିନରେ ଯେଉଁ ନାରୀ ନିର୍ଯାତନା ହେଇଛି, ଯେଉଁ କଥାକୁ ନେଇକରି ତମ୍ବି ତୋଫାନ ଆସିଛି, ମମିତା ମେହେର କଥା କୁହନ୍ତୁ, ସେ ଲୋକଟି 3ଟା ଥାନା ବୁଲିଲା।
ହୁଁ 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 ଏକଦମ
ଆପଣ ଯଦି ଇତିହାସକୁ ଦେଖିବା, ଅନେକ ଘଟଣା ଅଛି।
ଅନେକ ଘଟଣା ଅଛି।
ଆପଣ ଜିରୋ ଏଫଆଇଆର୍ କିଏ କରୁଛି?
ହୁଁ
ଆପଣଙ୍କର ପୋଲିସ ଡିଜି ତାହେଲେ କାହିଁକି ସର୍କୁଲାର କଲେ?
ହୁଁ
ପୋଲିସ ଡିଜି କହିଲେ ଆକ୍ସନ୍ ନିଆଯିବ, କିନ୍ତୁ ତାକୁ ମାନୁଛି କିଏ?
ହୁଁ ହୁଁ
ତଳ ସ୍ତରର ଅଫିସର। ଆପଣ ଯେତେବେଳେ ଯାଉଛନ୍ତି ଗୋଟେ ଥାନାକୁ, ଥାନା ବାବୁ ଏଫଆଇଆର୍ କରିବାକୁ ନାରାଜ, ସେ ମନା କରୁଛନ୍ତି ଆମ କ୍ରାଇମ୍ ବଢ଼ିଯାଉଛି।
ହୁଁ ହୁଁ
ତାଙ୍କ ଡିସିଓ ଯିଏ ଚାର୍ଜରେ ଅଛନ୍ତି ସେଠି, ସେ କହୁଛନ୍ତି ମୁଁ ତାଙ୍କ ସହିତ କଥାବାର୍ତ୍ତା ହେବି, କଥାବାର୍ତ୍ତା ପାଇଁକି ମାସେ 2 ମାସ ବି ଯାଉଛି।
ହୁଁ ହୁଁ
ଆପଣ ପୁଣି ଯିବେ କେଉଁଠିକି, 1CC କରିବେ, କୋର୍ଟକୁ ଯିବେ, କୋର୍ଟରୁ ଡାଇରେକ୍ସନ୍ ଆଣିଲେ କେସ୍ ରେଜିଷ୍ଟ୍ରେସନ୍ ହେବ।
ହୁଁ ଠିକ,
ଆପଣ ଦେଖନ୍ତୁ, ଯଦି ମନୋଭାବର ପରିବର୍ତ୍ତନ ହେବନି, ଯେତେ ଆଇନ ଆସିଲେ ଆପଣ କ'ଣ କରାଯିବ?
ହୁଁ ତାର କିଛି ପ୍ରଭାବ ରହିବନି।
ଏବଂ ଲୋକଙ୍କର ଯେଉଁମାନେ ସେଠି ଦାୟିତ୍ୱରେ ଅଛନ୍ତି ସେମାନଙ୍କର ମନୋଭାବର ନିହାତି।
ଓକେ ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟମୋହନ ତ୍ରିପାଠୀ କିଛି ରଖିବାକୁ ଚାହୁଁଥିଲେ। ଆଜ୍ଞା।
ମୁଁ ଶୁଣନ୍ତୁ, ଆପଣ ଏକଦମ ଠିକ୍ କହୁଛନ୍ତି, ମୁଁ ଜମା ଆପଣଙ୍କ ସହିତ ଦ୍ୱିମତ ନୁହେଁ।
ହୁଁ ହୁଁ
ଏଇଟା କାହିଁକି ହେଉଛି? ପୁଲିସର ମନୋବଳ ମନୋଭାବ ପରିବର୍ତ୍ତନ ହେଉନି କାହିଁକି?
ହୁଁ
ତାର ଏକମାତ୍ର କାରଣ ହେଉଛି, ପ୍ରତି ଥାନା, ଯେତେ ଥାନା ଆପଣ ଦେଖୁଛନ୍ତି, ଆପଣ କେସ୍ ହିସାବ କରନ୍ତୁ କେତେ ହେଉଛି। ବର୍ତ୍ତମାନ ଯେତିକି କେସ୍ ରିପୋର୍ଟେଡ଼, ମୁଁ ସ୍ୱୀକାର କରୁଛି ସେତିକି କେସ୍ ଘଟୁନି, ତାଠୁ ଯଥେଷ୍ଟ ବେଶୀ କେସ୍ ଘଟଣା ଘଟୁଛି, କମ୍ କେସ୍ ରିପୋର୍ଟ ହେଉଛି।
ଆସୁଛି। ହୁଁ ହୁଁ
କାହିଁକି ଗୋଟିଏ ପୁଲିସ ଅଫିସର କେସ୍ ରେଜିଷ୍ଟ୍ରି କରେ ନା? ତାର କରିବା ଉଚିତ।
ଏକଦମ। କାହିଁକି କରେ ନା, ଆପଣ
ପୁଲିସ ମାନୁଆଲରେ ଲେଖା ହେଇଛି ସପ୍ରେସନ୍ ଅଫ୍ କଗ୍ନିଜେବଲ୍ ଅଫେନ୍ସ ହେଲେ ସିଏ ତା ନାଁରେ ଗୋଟେ ପ୍ରୋସିଡ଼ିଂ ହେବ, ସେ ପ୍ରୋସିଡ଼ିଂ ହେଲେ ତାକୁ ବ୍ଲାକ୍ ମାର୍କ ମିଳିବ, ତା ପ୍ରମୋସନରେ ବାଧା ହେବ, ତାପରେ ବି ସେ କାହିଁକି କରୁନି?
କରିବା ଉଚିତ, is a crime. ଏକଦମ ଏକଦମ। ହୁଁ ହୁଁ ହୁଁ
ଏକମାତ୍ର କାରଣ ହେଉଛି ସର୍ଟ ଅଫ୍ ଅଫିସର୍ସ, ଯେଉଁଥିପାଇଁ ସେମାନେ ହଇରାଣ, ଯେଉଁ ପରିବେଶ ସୃଷ୍ଟି ହେଉଛି ସେଥିରେ ଲୋକ ହଇରାଣ ହେଉଛନ୍ତି, ପୁଲିସ ଅଫିସର ହଇରାଣ ହେଉଛନ୍ତି ଏବଂ ସେ ତାଙ୍କୁ ଆଇନର ସହାୟତା ମିଳୁନାହିଁ।
ଆଚ୍ଛା। ହୁଁ ହୁଁ
ବେଳେବେଳେ କିଛି ପୁଲିସ ଅଫିସର, ସବୁ ପୁଲିସ ଅଫିସରକୁ ମୁଁ ଦୋଷ ଦେଇପାରିବିନି, କିଛି ପୁଲିସ ଅଫିସର କେସ୍କୁ ସପ୍ରେସ୍ କରୁଛନ୍ତି ଇଚ୍ଛା କରି, ତାକୁ ମୁଁ ଅସ୍ୱୀକାର କରୁନି, କିନ୍ତୁ ସେଟା ହେବା ଉଚିତ ନୁହେଁ।
ହୁଁ ହୁଁ ଓକେ। ଅନ୍ତତଃ ଆମେ ଆଶା କରିବା ବ୍ୟବସ୍ଥାରେ କେବଳ ନାଁଗତ ପରିବର୍ତ୍ତନ ନ ହଉ, ଢାଞ୍ଚାଗତ ପରିବର୍ତ୍ତନ ଏବଂ ତାର କାର୍ଯ୍ୟକାରିତା ମଧ୍ୟ ସେଇ ଦିଗରେ ସାମ୍ନାକୁ ଆସିବା ଦରକାର, ଯାହାର ସୁଫଳ ଅନ୍ତତଃ ନ୍ୟାୟିକ ବ୍ୟବସ୍ଥାରେ ସମସ୍ତେ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।